ଭୋଜିଟା ଆମର ଭଲ ଥିଲା ବହୁତ, ଆରେଞ୍ଜମେଣ୍ଟଟା ଠିକ୍ ଅଛି।
ଠିକ୍ ଅଛି, ମାନେ ଟେଷ୍ଟି ବି ଥିଲା ଘାଣ୍ଟ?
ଟେଷ୍ଟ ବି ଭଲ ଥିଲା।
ଖଟାଟା କେମିତି ଥିଲା?
ଖଟା ତ ସୁପର, ଏଥିରେ କିଛି
ତାହେଲେ ସବୁ ବର୍ଷଠୁ ଏ ବର୍ଷ ଟିକେ ଭଲ ହେଇଛି ନା?
ହଁ, ଭଲ ହେଇଛି। ଜେଜେଙ୍କୁ ବି ପଚାର, ଆମ ଜେଜେ ବି କ'ଣ କହିବେ।
ଅଜା, ଭଲ ଥିଲା ତ?
ଭଲ ଥିଲା, ସବୁ ଭଲ ଥିଲା ସବୁ।
ମାନେ ଟେଷ୍ଟ ଥିଲା ତ? ତମ ଭାଗ ନେଲଣି ନା ନାଇଁ?
ନେଉଛି, ନେଇକି ଥୋଇଛୁ, ଆଉ ପଡ଼ିବ ନେବୁ।
ହଁ, ରେଡି ରେଡି। ଏ ବର୍ଷ
ଭୋଜି ଏ ବର୍ଷ ବହୁତ ଭଲ ହେଇଥିଲା। ବେଶୀ ମାଛ ଫାଛ ପଡ଼ିଥିଲା, 80 କୁଇଣ୍ଟାଲ ମାଛ।
ଟିକେ ବଡ଼, ଲାଉଡ ଲାଉଡ।
80 କେଜି ମାଛ ପଡ଼ିଥିଲା। ଆଉ ଭୋଜି ଅତ୍ୟନ୍ତ ମାନେ ସୁନ୍ଦର ହେଇଥିଲା, ଟେଷ୍ଟ ବି ହେଇଥିଲା।
ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟ ହେଇଥିଲା। ଆଉ ଗାଁର ସମସ୍ତେ ଯୋଗ ଦିଅନ୍ତି ବର୍ଷକୁ ଗୋଟେ ଥର, ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଆସନ୍ତି। ସେଥିପାଇଁ ଆମ ଗାଁର ଭୋଜି ସବୁ ବର୍ଷ ଗୋଟିଏ ଥର ହୁଏ, ବର୍ଷକୁ ଗୋଟେ ଥର, ଜନ୍ତାଳ କୁହାଯାଏ। ମାଘ ପୂର୍ଣ୍ଣମୀରେ, ମାଘ ସପ୍ତମୀରେ ହୁଏ ସେଟା।
ତମେ ସବୁ ବର୍ଷ ଯୋଗ ଦିଅ?
ହଁ, ସବୁ ବର୍ଷ ଆମେ ଯୋଉଠି ଥିଲେ ବି ଆସିକି ଯୋଗ ଦେଉ।
କିନ୍ତୁ ହାତରେ କ'ଣ ଧରିଛ ଦେଖି? ମାନେ ସକାଳୁ କାଲି ଖାଇବା ପାଇଁ?
ହଁ।
ଠିକ୍ ଅଛି, ଠିକ୍ ଅଛି। ତାହେଲେ ସବୁ ବର୍ଷ ଏମିତି ଯୋଗ ଦବ ଆଁ? ତମର ନିହାତି
ଏଇଟା ଆମର ପରମ୍ପରା ପରା, ଗାଁର ପରମ୍ପରା, ଦବୁନି କେମିତି?
ଖଟା ଖାଇଛ ନା ନାଇଁ?
ଖଟା ଅତି ସବୁ ଭଲ ହେଇଛି।
ବଢ଼ିଆ ହେଇଛି। ତାହେଲେ ତମ ଝିଅ ଆସିଲେ ଏଠି ଘରକୁ? ନମସ୍କାର, ମୁଁ ଦୀପକ। ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖକୁ ଆସୁଛି। ଆଜି ଆମ ଗାଁରେ ହେଉଛି ଜନ୍ତାଳ, ଯେଉଁଟାକି ପ୍ରତିବର୍ଷକୁ ଗୋଟେ ଥର ହିଁ ଜନ୍ତାଳ ହୁଏ। ପ୍ରତିବର୍ଷ ଏଇ ମାସରେ ହିଁ ହୁଏ। ଆଉ ଆଜି ଆମର ଭୋଜି ଷ୍ଟାର୍ଟ ହେଇଯାଇଛି। ଜନ୍ତାଳ ଭୋଜି ଗାଁରେ ହିଁ ହେଉଛି, ଠାକୁରଙ୍କ ପାଖରେ, କାଳିଆ ସାଂସରେ ଠାକୁର ଅଛନ୍ତି, ସେଇଠି ହିଁ ଭୋଜି ହେଉଛି। ଆଉ ଭୋଜି ତ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ଦେଖିବା କେମିତି କ'ଣ ହେଉଛି ଆଉ ଆଗକୁ କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଯେଉଁମାନେ ବି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଏଠି ଅଲରେଡ଼ି ସବୁ ପାଣି ପୁରା ଲୋଡ଼୍ ହେଇଯାଇଛି ହଣ୍ଡାରେ। ଆମର ଠାକୁରଙ୍କ ପାଖରେ ଏଇଠିକିନା ଗୋଟେ କୂଅ ଅଛି, ଏ କୂଅରୁ ହିଁ ପାଣି ସବୁ ୟୁଜ୍ ହେଉଛି। ଆଉ ପରିବା ସବୁ କଟା ହେଇକି ଅଲରେଡ଼ି ସବୁ ଟୋଟାଲ୍ ପରିବା ଏଇଠି ହିଁ ଅଛି। ରୋଷେଇ ପୁରା କଣ୍ଟିନ୍ୟୁ। ଆମର ଇଏ ଦିନ ସାହୁରୁ ଦିନ ମିଶ୍ର ହେଇଯାଇଛନ୍ତି।
ଗୋଟେ ସଂସ୍ଥାରେ ଖୁଡ଼ି ଆଜି
ଦାଦି, ବର୍ତ୍ତମାନ ମୁଁ ଭୋଜି ବିଷୟରେ କହୁଛି, ତମେ ତ ଦିନ ସାହୁରୁ ଦିନ ମିଶ୍ର ହେଇଗଲ।
କ'ଣ କହୁଛି?
ଯେ ରୋଷେଇ କ'ଣ ଚାଲିଛି ଆଇଟମ୍?
ରୋଷେଇ ଚାଲିଛି ଘାଣ୍ଟକୁ ଖଟା, ବର୍ତ୍ତମାନ ଡାଲି ଆଉ ଭାତ, ପାଏସ।
ଏତେ ପାଏସ ହେଉଛି ଏ ବର୍ଷ, ନୂଆ ଆଇଟମ୍ ଜଏଣ୍ଟ ହେଇଛି। ଆଚ୍ଛା, ଆଉ ପିଇସା ତ ଆସିଲେ ଏଇଠି, ବାଇକ୍ରେ ଆସିଲେ ସିଆଡ଼ୁ। ଏଇଠି ତ ପୁରା ମୁଗ, ଏଇ ଯେଉଁ ବୋଟ ଗୁଡ଼ାକ ସବୁ ଡାଲମାରେ ପଡ଼ିବ, ଘାଣ୍ଟରେ ପଡ଼ିବ। ଏଟା ପୁରା ମାଛ।
ଢାଳୁନା କାହିଁକି? ପଡ଼ିଯାଉଛି, ନବ ଭାରି ଭୟ।
ମସଲାଟା ପୁରା ଖରଡ଼ା ହେଉଛି ନା କ'ଣ? ଏଇଟା କ'ଣ ଘାଣ୍ଟଟା ହବ ଏଥିରେ ଦାଦା?
ଆରେ ଫାଷ୍ଟଟା ଫୋପାଡ଼ିବନି ଉପରକୁ ସିନା, ପଡ଼ିଗଲେ ସିନା।
ପୁରା ପୋଛିକି ପକା।
ତାର ଫଟୋ କରିଦେ, ଫଟୋ କରିଦେ, ତାର ଫଟୋ କରିଦେ।
ଖଟା ଅଲରେଡ଼ି ରେଡ଼ି ହେଇଗଲାଣି। ଖଟା, ଏଟା ଡାଲି, ବାଇଗଣ, ଟୋଟାଲ ଏତିକି। ଅଜାର କ'ଣ ପଡ଼ିଥିଲା ଡ୍ୟୁଟି? ଅଜା, କ'ଣ ତମର କ'ଣ ଡ୍ୟୁଟି ପଡ଼ିଥିଲା? କ'ଣ କାଟୁଥିଲ? ପରିବା ସରିଗଲାଣି ସବୁ।
ବେଟିକାଟ ନେଇ, ବେଟିକାଟ ନେଇ ସମୂହ ଆସିକି ଯିଏ ଲାଗେ, ଯାହାର ଠାକୁରଙ୍କ ପ୍ରତି ଅବଦାନ ହେଲା ସେ ଲାଗିଲା, ଯାହାର ନାହିଁ ନାହିଁ ସିଏ ବୁଲିଲା। ଠକଟା ଠକ।
ଏ ବର୍ଷ କିନ୍ତୁ ଶୀଘ୍ର ହେଇଯିବ ଆଉ 4ଟା ଭିତରେ ସରିଯିବ ନା?
ନଡ଼ିଆ ତ କଥା ଛଡ଼େଇଲି, ଗଲି କାଠ।
ଭାଇନା ତ ପୁରା ହାଲିଆ ହେଇଯାଇନ୍ତି, ସିଏ ପୁରା ନଡ଼ିଆ ଗଛ ଯୋଉ କୋରଉଥିଲେ। ଗଜମୁଗ। ହୁଁ, ଦିଅଙ୍କର ହଉଛି ବା, ଦିଅଁ ପୁରା କାଳିଆ ସାମନ୍ତ ସିଂହାର ଦେବାୟ ନମଃ। ଦିଅଙ୍କ ଘର ଆଉ ଟିକେ କଲର ହେଇନି ବହୁତ ଦିନ ହେଲା ନା?
ଦେଶୀ ବାଡ଼ି ବାଜି ମୋ ହାତରେ ଅଛନ୍ତି।
ନା, ବେଶୀ
ନାଇଁ, ନା, ମୋ କହିବା କଥା କ'ଣ କହିଲ, 5ଟା ଡେଟ୍ ଯଦି ଚେଞ୍ଜ ନ ହେଇଥାନ୍ତା।
ଏଇ ଟାଇପ୍ର ହବ।
କୋଉ ଟାଇପ୍ର?
ଏଇ ଟାଇପ୍।
ଏଇ ଟାଇପ୍ର ହବ। ବର୍ତ୍ତମାନ ଗାଁ ଭୋଜି ମାନେ ଖିଆ ସରିଲା ପରେ ବଣ୍ଟା ଚାଲିଛି। ତମ ନେଲ ଏଇଠି ବାଣ୍ଟ?
ଯେ ଆମର ଘାଣ୍ଟଟା ଏଇ ଟାଇପ୍ର ହବାର ଅଛି, ନହେଲେ ଲୋକ ପସନ୍ଦ କରିବେନି, ନହେଲେ ୟାଠୁ ଯଦି ଅବାଗିଆ।
ଭାଇ, ତମର ଗଲାଇଁ ଘାଣ୍ଟ ନେଇଗଲାଇଁ? ମାନେ କ'ଣ କିଛି କହିବନି ନା କ'ଣ? ଚ୍ୟାନେଲ ଉପରେ କ'ଣ ଚ୍ୟାନେଲ ଟା?
ନାଇଁ, ମୋର ପଡ଼ିବ।
କ'ଣ କିଛି ନେଇନ?
ନା, ଏକାନି କିଛି ନାହିଁ।
ଖାଲି ଘାଣ୍ଟୁଟା ନବ?
ନାଇଁ।
ଆଉ?
କିଛି ତ ନେଇନି ଆଉ।
ଟୋଟାଲ ନବ, ପଛରେ ନବ ଆଉ। ଖଟା ସରିନି ଗୋଟେ ରାଉଣ୍ଡ ବି? କ'ଣ ଖାଇଛୁ ନା ନାଇଁ? ତମର କାହିଁ ଭୋଜି କୋଉଠି କେତେବେଳେ ନେଲ? ଏ ବଡ଼ ବାଡ଼ିରେ କହୁନୁ।
ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଭୋଜି ନେବା କାର୍ଯ୍ୟକ୍ରମ। ଆମେ ଦେଖିବା ଗାଁର ସମସ୍ତ କାର୍ଯ୍ୟକ୍ରମ ସଦସ୍ୟମାନେ ସବୁ ଭୋଜି ନେଉଛନ୍ତି।
ଟୁଲୁ, ଏଠିକି ଆସ। ଭୋଜିର ଟେଷ୍ଟ କେମିତି ଥିଲା ଆଜି?
ନିଶ୍ଚିତ ଭାବେ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆଉ ଏମିତି ମାନେ ଏତେ ଟେଷ୍ଟ ମାନେ କେଉଁଠି ନଥିଲା। ଦେଖନ୍ତୁ, ଆମ ସେପଟେ କ୍ୟାମେରାମ୍ୟାନକୁ ଆମେ ଦେଖିବାକୁ ଚାହୁଁଛୁ, ବଢ଼ିଆ ଭୋଜି।
ହେଇଥିଲା ତ? ଏ ତ ବୁଲୁ ପୁଅ ଆଉ। ଆରେ ଇଆଡ଼େ ଆସେ।
ଗୋଟେ ବ୍ଲଗିଂରେ କିଛି।
ହଁ, ସବୁ ଖାଇଛି ବୁଲୁ ପୁଅ ଆଉ। ଆରେ କ'ଣ ଭୋଜି ଖାଇଛୁ ନା ଖାଇନୁ? ଭୋଜି ଖାଇଛୁ ଟି?
ଆମେ ଖାଇନୁ।
ଖାଇନୁ? କାହିଁକି?
ଦେଲେନି।
ଦେଲେନି? ଆରେ ଟିକେ ଆଉ ତରକାରୀ ସବୁ ଧଇଲ, ଘରେ ଖାଇବୁ ଆଉ ହେଲା। ଘରେ ଟେଷ୍ଟ କରି କହିବୁ କ'ଣ ହେଇଛି।